ଏବର୍ଷ ଦେଶରେ ସ୍ୱାଭାବିକଠାରୁ ଅଧିକ ରହିବ ତାତି। ଆଇଏମ୍ଡିର ପୂର୍ବାନୁମାନ, ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଗରମ। ମାର୍ଚ୍ଚ, ଏପ୍ରିଲ, ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇପାରେ। ଋତୁକାଳୀନ ଦୃଷ୍ଟିକୋଣରୁ ଆଇଏମ୍ଡି ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ 2026 ମସିହାର ଗ୍ରୀଷ୍ମ ଋତୁରେ ଅଧିକାଂଶ ହିମାଳୟ ଅଞ୍ଚଳ, ଉତ୍ତର ପୂର୍ବ ରାଜ୍ୟ ଏବଂ ପଶ୍ଚିମଘାଟ ଅଞ୍ଚଳର କିଛି ଅଂଶରେ ପ୍ରବଳ ଗରମ ଅନୁଭୂତ ହୋଇପାରେ। ପର୍ବତ ଏବଂ ପାହାଡ଼ ଘେରା ଅଞ୍ଚଳରେ ତାତି କଲବଲ କରିପାରେ। ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ଅଂଶ ବ୍ୟତୀତ ଦେଶର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ହୋଇପାରେ। ରାତିରେ ବି ତାତିରୁ ତ୍ରାହି ମିଳିବାର ସମ୍ଭାବନା କ୍ଷୀଣ। ପୂର୍ବ, ପୂର୍ବ କେନ୍ଦ୍ରୀୟ, ଦକ୍ଷିଣ ପୂର୍ବ ଉପଦ୍ୱୀପର ଅନେକ ଅଂଶ ଏବଂ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ଭାରତର କିଛି ଅଂଶରେ ସାଧାରଣଠୁ ଅଧିକ ଗରମ ହେବା ନେଇ ସତର୍କତା ଜାରି କରାଯାଇଛି। ଫେବୃଆରୀ ମାସରେ 27ଟି ସହରରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ବୃଦ୍ଧି ପାଇଛି। ଓଡ଼ିଶାର ଝାରସୁଗୁଡ଼ା ସହର ଦେଶର ସବୁଠୁ ଉତ୍ତପ୍ତ ସହର ରେକର୍ଡ ସୃଷ୍ଟି କରିସାରିଲାଣି। ଅସ୍ୱାଭାବିକ ଉଷ୍ମତା ବିଶେଷକରି ଉତ୍ତର ଭାରତରେ କୃଷି କାର୍ଯ୍ୟକୁ ପ୍ରଭାବିତ କରିପାରେ। ଖରା ଯୋଗୁଁ ମରୁଡ଼ି ଏବଂ ଜଙ୍ଗଲ ନିଆଁ ବ୍ୟାପିବା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଅଣମୌସୁମୀ ବର୍ଷା ଏବଂ କାଳବୈଶାଖୀର ଅଭାବ ପରିସ୍ଥିତିକୁ ଆହୁରି ତୀବ୍ର କରୁଛି।
ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜର ତାର ଇଫେକ୍ଟ, ଝାରସୁଗୁଡ଼ା ଯେହେତୁ କୋଇଲା ଖଣି ଅଞ୍ଚଳ, ତ ସେଥିପାଇଁ ହେଲେ ଗୋଟେ ଟେମ୍ପରେଚର ବଢ଼ିବାର ଗୋଟେ ମୁଖ୍ୟ କାରଣ ହେଉଛି। ଅନ୍ୟପଟେ ରେପିଡ ଅର୍ବାନାଇଜେସନ, ସେଟା ହେଲେ ଗୋଟେ ମୁଖ୍ୟ କାରଣ ହେଉଛି ଏବଂ ବ୍ୟାପକ ଗଛ କଟା ଯେଉଁ ଚାଲିଛି, ସେଟା ହେଲେ ଗୋଟେ କାରଣ ହେଉଛି।
ବର୍ଷ ଆରମ୍ଭରୁ ହିଁ ଆପଣ ଯଦି ଦେଖିବେ, ଏତେ କାଳବୈଶାଖୀର ପ୍ରଭାବ ଯେଉଁଟା ଆମେ ବିଗତ ବର୍ଷମାନେ ଦେଖିବାକୁ ଥିଲା, 2020ରୁ 2025 ଭିତରେ ଆପଣ ଅନୟୁଜୁଆଲ ରେନଫଲ୍ ଆକ୍ଟିଭିଟି ଯେଉଁଟା ଆମେ କହୁଛେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ତାର ପରିମାଣ କମ୍ ରହିଛି। ମୁଖ୍ୟ କାରଣ ହେଉଛି ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯେଉଁଟା ପଶ୍ଚିମ ଝଡ଼ର ମାତ୍ରା କହୁଛେ। ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶା ଉପରେ ଯେଉଁ ଟ୍ରଫ୍ ଲାଇନ୍ ର ପ୍ରଭାବ ଦେଖିବାକୁ ମିଳେ, ତାହା ଚଳିତ ବର୍ଷ ବହୁତ କମ୍ ଦେଖିବାକୁ ମିଳିଛି।
ଓଡ଼ିଶାରେ ମାର୍ଚ୍ଚର ତାତି ଧୀରେ ଧୀରେ ବଢ଼ୁଛି। ଫେବୃଆରୀ ମାସରେ ଗ୍ରୀଷ୍ମ ଋତୁର ଅନୁଭବ ହେଉଛି। ଦେଶର ଅନେକ ସହରରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରେକର୍ଡ ହୋଇଛି। ପୂର୍ବରୁ ଫେବୃଆରୀ ମାସରେ ଶୀତ ଅନୁଭୂତ ହେଉଥିଲା, ଏବେ ଖରା ଖୁବ୍ ଟାଣ ହେଲାଣି। ଜଳବାୟୁ ପରିବର୍ତ୍ତନ କାରଣରୁ ଅଧିକ ଦିନ ହିଟ୍ ୱେଭ୍ ହୋଇଥାଏ। ଆଇଏମ୍ଡିର ଆକଳନ ଅନୁସାରେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଅଧିକ ହିଟ୍ୱେଭ୍ ଆଶଙ୍କା ରହିଛି, ଯାହାର ପ୍ରମୁଖ କାରଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି, ସହରୀକରଣ ଓ କଂକ୍ରିଟ ନିର୍ମାଣ, ବର୍ଷା ଓ ଶୁଖିଲା ମାଟି, ସମୁଦ୍ର ପବନ ବିଳମ୍ବ, କୋଇଲା, ତେଲ, ଗ୍ୟାସ୍ ଜଳାଇବାରୁ ଅଙ୍ଗାରକାମ୍ଳ, ମିଥେନ୍ ଗ୍ୟାସ୍ ଆଦି ବଢ଼ିବାରୁ ଏହା ପୃଥିବୀର ଉଷ୍ମତାକୁ ଧରି ରଖୁଛି। 2025 ପର୍ଯ୍ୟନ୍ତ ଏହି ଗ୍ୟାସ୍ ରେକର୍ଡ ସ୍ତରରେ ପହଞ୍ଚି ସାରିଛି, ଯାହା ବିଶ୍ୱ ତାପମାତ୍ରାକୁ 1.4 ଡିଗ୍ରୀ ସେଲସିୟସ୍ ଉପରେ ରଖିଛି। ଫଳରେ ହିଟ୍ ୱେଭ୍ ଅଧିକ ହେଉଛି। ରାଜ୍ୟରେ ତାତି ବଢ଼ିବାର କାରଣ ସହରୀକରଣ ଏବଂ କଂକ୍ରିଟ ବୃଦ୍ଧି। ଏହା ସହିତ ଗଛ କଟା, କଳକାରଖାନାରୁ ବାହାରୁଥିବା ଧୂଳି ଧୂଆଁ ଏବଂ ଗାଡ଼ିରୁ ବାହାରୁଥିବା ଧୂଆଁ ସ୍ଥାନୀୟ ତାପମାତ୍ରାକୁ ବଢ଼ାଉଛି। ବର୍ଷା କମିବାରୁ ମାଟି ଶୁଖି ଅଧିକ ଗରମ ହେଉଛି। କାଳବୈଶାଖୀ କମ୍ ଆସିବା ମଧ୍ୟ ଏକ କାରଣ। ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପବନ ବିଳମ୍ବରେ ଆସୁଛି, ଯାହା ଗରମ କମାଇବାରେ ବାଧା ଦେଉଛି।
କିଛି ଦିନ ଆଗନୁ ବର୍ଷା ବି ହେଲା ଆଉ ଯେନ୍ ପ୍ରକାର ଧୁକା କରେଲ ହେଲା, ସବୁ ଆଡ଼େ ଡଷ୍ଟ ଚାପିଗଲାନ। ତ ଜଙ୍ଗଲ ବି କାଟତେଲ ଯାଉଛେ। ସରକାର ମାନେ ଯେନ୍ ମାନେ ଆଉଛନ୍, ଜଙ୍ଗଲ କାଟିକରି ଖଣି କୁଡ଼ୁଛନ୍, ଜଙ୍ଗଲ ଉପରେ ଧ୍ୟାନ ନି ଦେବାର୍, ଜଙ୍ଗଲ ଲଗାବାର୍ ଉପରେ।
ଚଳିତ ବର୍ଷ ଯଦି ଦେଖିବେ, ସେମିତି କାଳବୈଶାଖୀର ପରିମାଣ ବେଶୀ ଦେଖିବାକୁ ମିଳିବାର ସମ୍ଭାବନା ନାହିଁ। ହଁ, କିନ୍ତୁ ଯଦି ଦେଖିବେ ମଝିରେ ମଝିରେ ମଝି ମଝି ଟାଇମ୍ ଫ୍ରେମ୍, ଯେମିତିକି ଆପଣ 5 ଦିନ କିମ୍ବା 10 ଦିନ ଟାଇମ୍ ଫ୍ରେମ୍ରେ ଦେଖିବାକୁ ମିଳିପାରେ। କିନ୍ତୁ ବିଗତ ବର୍ଷ ଭଳି ଆପଣ 2 ଦିନ କିମ୍ବା କିନ୍ତୁ ବିଗତ ବର୍ଷମାନଙ୍କ ଭଳି ଆପଣ 2ରୁ 5 ଦିନ ଏମିତି ଡିଷ୍ଟାନ୍ସରେ ଯେଉଁ ବ୍ୟବଧାନରେ, ସମୟ ବ୍ୟବଧାନରେ ଦେଖିବାକୁ ନ ମିଳିପାରେ, ଯାହା ଗୋଟେ ମେନ୍ ରିଜନ୍ ହେଇପାରେ, ଆପଣ ତାପମାତ୍ରାକୁ ବୃଦ୍ଧି କରାଇପାରେ।
ତାତି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ଏବେଠୁ ସକାଳ 9ଟା ପରେ ଟାଣ ଖରା ମୁଣ୍ଡ ଘୂରେଇ ଦେଉଛି। ଗତ 30 ବର୍ଷ ହେବ ହିଟ୍ୱେଭ୍ ଦିନ ସଂଖ୍ୟା ଏବଂ ତୀବ୍ରତା ବଢ଼ି ବଢ଼ି ଚାଲିଛି। ଏହାକୁ କମ୍ କରିବା ପାଇଁ ଗଛ ଲଗାଇବା, ପାଣି ଅଧିକ ପିଇବା, ଦିନ 11ଟାରୁ 4ଟା ମଧ୍ୟରେ ଆବଶ୍ୟକ ନହେଲେ ଖରାକୁ ନ ଯିବା ପାଇଁ ଭଲ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। Bureau report, Kanak news.